ବିଜେଡି ପାଇଁ ଏବେ କିଛି ଭଲ ନାହିଁ। ଦଳରେ ଏବେ ଗୋଷ୍ଠୀ କନ୍ଦଳ ପିକରେ ପହଞ୍ଚିବାରେ ଲାଗିଛି। ଜଣକ ପରେ ଜଣେ ନେତା ଓ ନେତ୍ରୀ ଦଳ ତଥା ଦଳୀୟ ନେତାଙ୍କ ବିରୋଧରେ ବିଷୋଦାଗାର କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ବିଜେଡିକୁ ବାଏ ବାଏ କରିଦେଇଛନ୍ତି। ମଙ୍ଗଳବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦଳ ବିରୋଧରେ ଅସନ୍ତୋଷ ଛାଡ଼ିବା ସହ ଦଳ ଛାଡ଼ିଛନ୍ତି। କେବଳ ସେ ଦଳ ଛାଡ଼ି ନାହାନ୍ତି, ନୂଆ ଦଳ ବି ଗଠନ କରିଛନ୍ତି, ଯାହାର ନାମ ରଖିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। କୁହାଯାଉଛି ଯେ ଜିଲ୍ଲା ସଭାପତି ଚୟନକୁ ନେଇ ଶ୍ରୀ ରାଓ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ 4 ତାରିଖରେ ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସାରକାଙ୍କ ନାମ ଘୋଷଣା ପରେ ଜିଲ୍ଲା ବିଜେଡିରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଜିଲ୍ଲାରେ ବିଜେଡିରେ ବରିଷ୍ଠ ନେତା ଓ କର୍ମୀଙ୍କ ମନରେ କୁହୁଳୁଛି ଅସନ୍ତୋଷର ନିଆଁ। ଜଗନ୍ନାଥଙ୍କୁ ସଭାପତି ଘୋଷଣା ପରେ ଜିଲ୍ଲାରେ ଦୁର୍ବଳ ହୋଇଯାଇଛି ବିଜେଡି ସଂଗଠନ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ପୂର୍ବତନ ପୌର ଅଧ୍ୟକ୍ଷା ରାଇସିଂ ବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଭାସ୍କର ରାଓଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ପ୍ରକାଶ ଯେ ଦଳ ଭିତରେ ସବୁକିଛି ଠିକ୍ଠାକ୍ ନଥିବାର ଏକାଧିକ ଘଟଣା ସାମ୍ନାକୁ ଆସିଲାଣି। ସବୁଠାରୁ ବଡ଼ କଥା ହେଲା ଯେ ବିଜେଡି ନେତାମାନେ କହିବା ଅନୁସାରେ ମହାଭାରତ ଶ୍ରୀକୃଷ୍ଣ ପ୍ରସଙ୍ଗକୁ ଲେଖି ଏହାର ପ୍ରତିବାଦ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଏହା ବିଜେଡି ଭିତରେ ଥିବା ଆଭ୍ୟନ୍ତରୀଣ ବିବାଦକୁ ପଦାରେ ପକାଇଛି ବୋଲି କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଘଟଣାକୁ ବିଜେଡିର ସାଧାରଣ କର୍ମୀମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁଠି ବିଜେଡି ଶାସନ କ୍ଷମତାରେ ଥିବାବେଳେ କେହି କାହାର ବିରୋଧରେ ମୁହଁ ଖୋଲିବାରେ ଦୁଃସାହସ କରିପାରୁନଥିଲେ, ଏବେ କ୍ଷମତା ଯିବା ପରେ କେହି କାହାକୁ ମାନୁନଥିବା ଦୃଷ୍ଟିଗୋଚର ହେଉଛି। ବରିଷ୍ଠ ନେତାମାନଙ୍କ ଟିପ୍ପଣୀ ଅନେକ ସମୟରେ ବିଜେଡିକୁ ଅଡୁଆରେ ପକାଇଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, ସମସ୍ତେ ଯେତିକି ଉପସ୍ଥିତ ଥିଲେ ସମସ୍ତଙ୍କର ଆମୋଦନ ହେଇଛି। ସମସ୍ତଙ୍କର ମାନେ ବର୍ତ୍ତମାନ ଆମେ କେହି ପଦରେ କିଏ ନାହୁଁ। ଆମେ ତିନି ଜଣ କେବେ କନଷ୍ଟିଟ୍ୟୁସନାଲ ପଦରେ କାଉନସିଲ୍ ମେମ୍ବର ଅଛୁ। ଆମେ ତିନି ଜଣ ମାତ୍ର କାଉନସିଲ୍ ମେମ୍ବର ଅଛୁ। ବାକି ସମସ୍ତେ ପ୍ରାଥମିକ ସଭ୍ୟତା କିଏ ଅଛନ୍ତି, ଆକ୍ଟିଭ ମେମ୍ବର କିଏ ଅଛନ୍ତି, ସମସ୍ତେ ସେ ପଦରୁ ଓହରି ଯାଇଛନ୍ତି। ବର୍ତ୍ତମାନ କିଏ ନାହାନ୍ତି। ଯେଉଁ ରହିବେ ରହିବେ, ମୋର କିଛି କାହାକୁ ବାଧ୍ୟତା କରିବାର ନାହିଁ। ମୁଁ ତ କହିଲି, କଂଗ୍ରେସକୁ ଗଲେ ମଧ୍ୟ ମୋର ସ୍ୱାଗତ। ଯେଉଁମାନେ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, କଂଗ୍ରେସକୁ ଯାଇକି ଯଦି ଭଲ କାମ କରିପାରିବେ, ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ମଙ୍ଗଳ ହଉ। ବିଜେପିକୁ ଯିବେ, ମଙ୍ଗଳ ହଉ। ମୋର କିଛି କହିବାର ନାହିଁ।